ଆଜି ଦାରୁଡିହି ନୁହେଁ, ପ୍ରାୟ ସମସ୍ତ ଗାଁରେ ଗ୍ରାମରେ ତାଣ୍ଡବ ରଚିଲା ବର୍ଷା। ବର୍ଷାର ପ୍ରକୋପରେ ସୃଷ୍ଟି ହେଲା ବନ୍ୟା ପରିସ୍ଥିତି। ଜନଜୀବନ ହେଲା ବ୍ୟତିବ୍ୟସ୍ତ। ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି, ଚାରିଆଡ଼େ ଜଳମଗ୍ନ, ରାସ୍ତାଘାଟ ଖାଲି ଜଳମଗ୍ନ। ଅବାଳ ବୃଦ୍ଧ ବନିତା ସମସ୍ତେ ରହିଲେ ଉପାସ। ସକାଳର ଘଟଣା, ବେଳ ବୁଡ଼ିବାକୁ ବସିଲାଣି, କୌଣସି ପ୍ରଶାସନିକ ବ୍ୟବସ୍ଥା ନାହିଁ, କୌଣସି ପ୍ରଶାସନର ଦେଖାଦର୍ଶନ ନାହିଁ। ଗାଈ ଗୋରୁ, ଛେଳି, ମେଣ୍ଢା ଭୋକରେ ରଡ଼ି ଛାଡ଼ିଲେଣି। ତଥାପି ବର୍ଷାର ତାଣ୍ଡବ କମୁନି। ପ୍ରଭୁ, ଏମାନଙ୍କ ପ୍ରତି ଟିକେ ଦୟା କର। ମଣିଷମାନେ ଏଠି ସେଠି ଶୁଖିଲା ଖାଦ୍ୟ ଖାଇ ବଞ୍ଚିଯିବେ, ହେଲେ ଏ ନିରୀହ ପଶୁଗୁଡ଼ିକ କ'ଣ କରିବେ? କେତେ ଆଉ ଭୋକରେ ଆଉଟୁ ପାଉଟୁ ହେବେ? ସହର ହୋଇଥିଲେ ଏଠି ଏତେବେଳକୁ ସମସ୍ତେ ପହଞ୍ଚି ସାରିଥାନ୍ତେ। ହେଲେ ଏ ମଫସଲ ଗାଁ କଥା କିଏ ବୁଝେ? ଇଲେକ୍ସନ ବେଳେ ସିନା ମଫସଲର ଗାଁ କଥା ମନେ ପଡ଼େ, ହେଲେ ଅସୁବିଧା ବେଳେ କେହି ଦେଖାଦେବା ବଡ଼ ମୁସ୍କିଲ ହୋଇଯାଇଥାଏ। କେହି ଗାଁ ଗୁଡ଼ିକ କଥା ମନେ ପକାନ୍ତି ନାହିଁ। ଆରେ ଏ ବାବୁମାନେ, ଏ ଗାଁ ଗୁଡ଼ିକ ବଞ୍ଚାଅ, ତୁମେମାନେ ଯଦି ବଞ୍ଚିବ। ଏ ଗାଁ ଚାଷୀମାନଙ୍କୁ ବଞ୍ଚାଅ, ତୁମେ ଖାଦ୍ୟ ଦୁଇଟା ଖାଇବ। ହେଲେ ନହେଲେ ସମସ୍ତେ ଅନାହାରରେ ମରିବ। ହା ଅନ୍ନ, ହା ଅନ୍ନ ବୋଲି ଚିତ୍କାର କରି କରି ସମସ୍ତେ ନୟାନ୍ତ ହେଇଯିବ। ତେଣୁ ହେ ମୋର ପ୍ରଶାସନିକ ବାବୁମାନେ, ସମସ୍ତେ ଏମାନଙ୍କ ପ୍ରତି ଟିକେ ଦୃଷ୍ଟିଗୋଚର କର, ଏମାନେ ବଞ୍ଚିଯାଆନ୍ତୁ। ଆପଣଙ୍କର ମଙ୍ଗଳ ହେବ, ଏମାନଙ୍କର ବି ମଙ୍ଗଳ ହେବ। ଜୟ ହିନ୍ଦ।